ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ନ ଟୁ ଲର୍ନକୁ ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା 2020 ମସିହାର ଅଲିମ୍ପିକ୍ କ୍ରୀଡ଼ା ବିଷୟରେ କିଛି ପ୍ରଶ୍ନ ଏବଂ ତାହାର ଉତ୍ତର। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ବିଶେଷ କରି ଯେଉଁ ପିଲାମାନେ ଏକ୍ଜାମ୍ ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବେ, ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯେମିତି ହେଲେ ବି ଏହି ଅଲିମ୍ପିକ୍ ଗେମ୍ରୁ କିଛି ନା କିଛି ପ୍ରଶ୍ନ ନିହାତି ଆସିବ। ତ ଫ୍ରେଣ୍ଡସ୍, ଏହି ଅଲିମ୍ପିକ୍ ଗେମ୍ଟା 2020 ମସିହାରେ ହେବା କଥା, କାହିଁକିନା ପ୍ରତି 4 ବର୍ଷରେ ଅଲିମ୍ପିକ୍ ଗେମ୍ ଥରେ ହୋଇଥାଏ। ତ ଏହି ବର୍ଷ କ'ଣ ହେଇଛି ନା, କୋରୋନା କଟକଣା ପାଇଁ ଏହି ଗେମ୍ଟିକୁ ସ୍ଥଗିତ ରଖାଯାଇଛି। ତ ଫ୍ରେଣ୍ଡସ୍, ଏବେ ତାହା 2021 ମସିହାରେ ହୋଇଛି। ତ ବନ୍ଧୁଗଣ, ଆସନ୍ତୁ ଜାଣିନେବା ସେଇ 2021 ମସିହାର ଅଲିମ୍ପିକ୍ ଗେମ୍ ବିଷୟରେ କିଛି ତଥ୍ୟ। ତ ଫ୍ରେଣ୍ଡସ୍, ପ୍ରଶ୍ନ ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଆସନ୍ତୁ ଜାଣିନେବା ସେଇ ଅଲିମ୍ପିକ୍ ଗେମ୍ ବିଷୟରେ କିଛି ତଥ୍ୟ। ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଟୋକିଓ ଅଲିମ୍ପିକ୍ 2020 କେବେ ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଲା 23 ଜୁଲାଇ 2021 ମସିହାରେ ହୋଇଥିଲା। କାରଣ ଆପଣମାନଙ୍କୁ ଆଗରୁ ବି ମୁଁ କହିଛି, କୋରୋନା କଟକଣା ପାଇଁ ଏହା 2020 ମସିହାରେ ନ ହୋଇ 2021 ମସିହାରେ ହୋଇଥିଲା। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଟୋକିଓ ଅଲିମ୍ପିକ୍ 2021 କେବେ ସମାପ୍ତ ହୋଇଥିଲା? ଟୋକିଓ ଅଲିମ୍ପିକ୍ 2021 କେବେ ସମାପ୍ତ ହୋଇଥିଲା? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତରଟି ହେଲା 8 ଅଗଷ୍ଟ 2021, ଯାହା 23 ଜୁଲାଇରେ ଆରମ୍ଭ ହୋଇଥିଲା ଏବଂ 8 ଅଗଷ୍ଟରେ ଶେଷ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଟୋକିଓ ଅଲିମ୍ପିକ୍ 2021ର ଆୟୋଜନ କେଉଁଠାରେ କରାଯାଇଥିଲା? ଟୋକିଓ ଅଲିମ୍ପିକ୍ 2021 ମସିହାର ଆୟୋଜନ କେଉଁଠାରେ କରାଯାଇଥିଲା? ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ହେଇଯିବ ଜାପାନ। ଜାପାନଠାରେ 2021 ମସିହାର ଟୋକିଓ ଅଲିମ୍ପିକ୍ ଖେଳ ହୋଇଥିଲା। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତ ଅଲିମ୍ପିକ୍ ଆସୋସିଏସନ୍ ସ୍ୱର୍ଣ୍ଣ ପଦକ ବିଜୟୀ ଭାରତୀୟ ଖେଳାଳିଙ୍କୁ କେତେ ଟଙ୍କା ପୁରସ୍କାର ଦେବେ ବୋଲି ଘୋଷଣା କରାଯାଇଥିଲା? ପ୍ରଶ୍ନ ଆଉ ଥରେ କହି ରଖୁଛି, ଭାରତର ଅଲିମ୍ପିକ୍ ଆସୋସିଏସନ୍ ସ୍ୱର୍ଣ୍ଣ ପଦକ ବିଜୟୀ ଭାରତୀୟ ଖେଳାଳିଙ୍କୁ କେତେ ଟଙ୍କା ପୁରସ୍କାର ଦେବେ ବୋଲି ଘୋଷଣା କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ହୋଇଯିବ 75 ଲକ୍ଷ ଟଙ୍କା କେବଳ ଗୋଲ୍ଡ ମେଡ଼ାଲିଷ୍ଟ ବା ସ୍ୱର୍ଣ୍ଣ ପଦକ ବିଜୟୀଙ୍କୁ ଏବଂ 40 ଲକ୍ଷ ଟଙ୍କା ସିଲଭର ମେଡ଼ାଲିଷ୍ଟକୁ ଏବଂ 25 ଲକ୍ଷ ଟଙ୍କା ବ୍ରୋଞ୍ଜ ମେଡ଼ାଲିଷ୍ଟକୁ ଦେବେ ବୋଲି ଭାରତର ଅଲିମ୍ପିକ୍ ଆସୋସିଏସନ୍ ଘୋଷଣା କରିଥିଲେ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, 2021 ମସିହାରେ ସବୁଠାରୁ ଅଧିକ ଅଲିମ୍ପିକ୍ ପଦକ କେଉଁ ଦେଶ ପାଇଛି? 2021 ମସିହାରେ ସବୁଠାରୁ ଅଧିକ ଅଲିମ୍ପିକ୍ ପଦକ କେଉଁ ଦେଶ ପାଇଛି? ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଇଯିବ ଆମେରିକା। ଆମେରିକା 2021 ମସିହାରେ ସବୁଠାରୁ ଅଧିକ ଅଲିମ୍ପିକ୍ ପଦକ ପାଇଛି ଏବଂ 113ଟି ପଦକ ପାଇଛି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ଗୋଲ୍ଡ ମେଡ଼ାଲ କେଉଁ ଦେଶ ପାଇଛି? ସବୁଠାରୁ ଅଧିକ ଗୋଲ୍ଡ ମେଡ଼ାଲ କେଉଁ ଦେଶ ପାଇଛି? ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହୋଇଯିବ ଆମେରିକା, ଯାହାକି 39 ଗୋଟି ଗୋଲ୍ଡ ମେଡ଼ାଲ 2021 ମସିହାରେ ପାଇଛି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ସିଲଭର ମେଡ଼ାଲ କେଉଁ ଦେଶ ପାଇଛି, ତାହା ବି 2021 ମସିହାରେ? ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ହେଇଯିବ ଆମେରିକା। ଆମେରିକା 41 ଗୋଟି ସିଲଭର ମେଡ଼ାଲ ପାଇଛି। ମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ବ୍ରୋଞ୍ଜ ମେଡ଼ାଲ କେଉଁ ଦେଶ ପାଇଛି? ସବୁଠାରୁ ଅଧିକ ବ୍ରୋଞ୍ଜ ମେଡ଼ାଲ କେଉଁ ଦେଶ ପାଇଛି? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ମଧ୍ୟ ହୋଇଯିବ ଆମେରିକା ଏବଂ 33 ଗୋଟି ବ୍ରୋଞ୍ଜ ମେଡ଼ାଲ ଆମେରିକା ପାଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତ ସର୍ବମୋଟ କେତେ ଗୋଟି ଅଲିମ୍ପିକ୍ ପଦକ ହାସଲ କରିଛି? 2021 ମସିହାରେ ଭାରତ ସର୍ବମୋଟ କେତେ ଗୋଟି ଅଲିମ୍ପିକ୍ ପଦକ ହାସଲ କରିଛି? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଇଯିବ ସାତ ଗୋଟି। ସର୍ବମୋଟ ସାତ ଗୋଟି ପୁରସ୍କାର ଅଲିମ୍ପିକ୍ ଠାରୁ ଭାରତ ପାଇଛି ଏବଂ ସେଥିମଧ୍ୟରୁ ଗୋଲ୍ଡ ମେଡ଼ାଲ ଗୋଟିଏ, ସିଲଭର ମେଡ଼ାଲ ଦୁଇଟି ଏବଂ ବ୍ରୋଞ୍ଜ ମେଡ଼ାଲ ଚାରି ଗୋଟି ଅଛି। ପରବର୍ତ୍ତୀ ପ୍ରଶ୍ନ, 2021 ମସିହାରେ ସ୍ୱର୍ଣ୍ଣ ପଦକ ପାଇଥିବା ଭାରତୀୟ ଖେଳାଳି କିଏ ଥିଲେ? ପ୍ରଶ୍ନ ଆଉ ଥରେ କହି ରଖୁଛି, 2020 ମସିହାରେ ସ୍ୱର୍ଣ୍ଣ ପଦକ ପାଇଥିବା ଭାରତୀୟ ଖେଳାଳି କିଏ ଥିଲେ? ତ ବନ୍ଧୁଗଣ, ଏହି ପ୍ରଶ୍ନର ଉତ୍ତର ହେଇଯିବ ନୀରଜ ଚୋପ୍ରା। ନୀରଜ ଚୋପ୍ରା 2021 ମସିହାରେ ସ୍ୱର୍ଣ୍ଣ ପଦକ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳ ପାଇଁ ଭାରତ ସ୍ୱର୍ଣ୍ଣ ପଦକ ପାଇଥିଲା? କେଉଁ ଖେଳ ପାଇଁ ଭାରତ ସ୍ୱର୍ଣ୍ଣ ପଦକ ପାଇଥିଲା? ତ ବନ୍ଧୁଗଣ, ଏହି ପ୍ରଶ୍ନର ଉତ୍ତରଟି ହେଲା ଜାଭଲିନ୍ ଥ୍ରୋ। ଜାଭଲିନ୍ ଥ୍ରୋ ଖେଳ ଖେଳି ନୀରଜ ଚୋପ୍ରା ଆମ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିଥିଲେ।
ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛି 2021 ମସିହାର ଅଲିମ୍ପିକ୍ ଖେଳ ବିଷୟରେ କିଛି ପ୍ରଶ୍ନ ଏବଂ ତାହାର ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ହୃଦୟରେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆମେ ଯେବେ ବି ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଛାଡ଼ିବୁ, ତାହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।